ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଡିମିରିଆ ପଞ୍ଚାୟତର ରଞ୍ଜ କଲୋନୀ ଗ୍ରାମର ଶତାଧିକ ମହିଳା ପୁରୁଷ ମିଶି ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଘେରାଉ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ ରେଙ୍ଗାଳି ବହୁମୁଖୀ ନଦୀବନ୍ଧ ଯୋଜନା ଦ୍ୱାରା ସମ୍ପୂର୍ଣ୍ଣ ବାସଚ୍ୟୁତ ହେବା ପରେ ସରକାରଙ୍କ ତାଙ୍କୁ ରଞ୍ଜ କଲୋନୀଠାରେ ଥଇଥାନ କରିଥିଲେ ଏବଂ ସବୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଘୋଷଣା କରିଥିଲେ। ସେହି ପରିପ୍ରେକ୍ଷୀରେ ରଞ୍ଜ କଲୋନୀଠାରେ 1984 ମସିହାରେ ଏକ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇ ଆଜି ପର୍ଯ୍ୟନ୍ତ ଚାଲି ଆସୁଥିଲା। କିନ୍ତୁ ସରକାରଙ୍କ ନୂତନ ନିୟମ ଅନୁଯାୟୀ 20ରୁ କମ୍ ଉପସ୍ଥାନ ଥିବାରୁ ସେହି ସ୍କୁଲଟି ସେଠାରୁ 1.5 କିଲୋମିଟର ଦୂର ରଞ୍ଜ ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶିବା ନେଇ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏହାକୁ ବିରୋଧ କରିବା ସହ ସେମାନେ ଅଭିଯୋଗ କରିଥିଲେ ଯେ ଶିକ୍ଷକଙ୍କ ଅବହେଳା ଓ ଅନୁପସ୍ଥିତ ଯୋଗୁଁ ଏହା ଶିକ୍ଷାବର୍ଷରେ ନୂତନ ଆଡମିସନ ହୋଇପାରିଲା ନାହିଁ। ଏହି ବିଷୟରେ ଆମେ ସମ୍ପୃକ୍ତ ଶିକ୍ଷକଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଏହାକୁ ଖଣ୍ଡନ କରିବା ସହିତ ମୋ ବିରୋଧରେ କରିଥିବା ସବୁ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଥିଲେ। ଆଜି ବ୍ଲକ ଶିକ୍ଷା ଅଧିକାରୀ ଅନୁପସ୍ଥିତ ଥିବାରୁ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଅଭିଯୋଗ ପତ୍ର ଦିଆଯାଇଥିଲା ଏବଂ ଆଗାମୀ ଦିନରେ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ ତାହେଲେ ବିଇଓ ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆମ ସ୍କୁଲ ରହିବା ପାଇଁ ଆସିଛୁ ଆମେ ବିଓଙ୍କ ପାଖକୁ। ଆମର ପ୍ରଧାନ ଶିକ୍ଷକକୁ କହିଲୁ, ସେ ଏ ବର୍ଷ ଆଡ଼ମିସନ୍ କରିନାହାନ୍ତି। ଆମ ଗ୍ରାମରେ 20-22ଟା ଛୁଆ ପଢ଼ୁଛନ୍ତି। ତାପରେ ଚାନ୍ଦକ ଗ୍ରାମର ସେଠି 15 ଛୁଆ, ସେମାନଙ୍କର ମାଷ୍ଟର 3 ଦିନ ହାଟ କଲା, 3 ଦିନ ଛୁଟିରେ ରହିଲେ। ତାପରେ ସେଇଥିଲାଗି ବୋଲିକିରି ସେ ନେଇକିରି ଗଡାପାଳ ସ୍କୁଲରେ ସେ ଛୁଆମାନଙ୍କୁ ଦେଲେ। ସେମାନେ ଆମ ସ୍କୁଲ ଆମେ ରହିବାକୁ ଚାହୁଁଛୁ। ଆମେ ବୁଡ଼ି ଅଞ୍ଚଳ ଆସିଛୁ, ଆମେ ତ କାମ କରିଯିବୁ, 8ଟାରୁ ଆଇବୁ, 5ଟାରେ ଆଇବୁ। ଆମ ଛୁଆମାନଙ୍କୁ ଆମେ ସ୍କୁଲରେ ରହିଲେ ଗାଁକୁ ଆଇବେ। ଆମେ ଏଠୁକୁ 1.5 କିଲୋମିଟର ଛୁଆମାନଙ୍କୁ କେମିତି ଛାଡ଼ିବୁ? ପାଖରେ ପୋଖରୀରେ ଅଛି, ଆପଣ ଯାଇକିରି ଦେଖନ୍ତୁ। କିଛି ପଦକ୍ଷେପ ନେଲେ ଆମେ ଗଣଧାରଣା ନେବୁ,
ସିନା ଆସିବା କଥା ଧର ସପ୍ତାହକୁ ସେ ଯଦି 5 ଦିନ ନ ପଢ଼େଇବେ, ତମେ 3 ଦିନ ହାଟ କରିଯିବ, 3 ଦିନ ସ୍କୁଲ ଆସିବ, ଆସିଲେ ଗାଜିପୁରରେ ମୋବାଇଲ ଧରିକିନି କଥା ହବ, ତାହେଲେ ଛୁଆମାନେ କ'ଣ ପାଠ ପଢ଼ିବେ? ଆମ ଛୁଆମାନେ ଏପର୍ଯ୍ୟନ୍ତ ଚକକଳ ବି ଶିଖିନାହାନ୍ତି।
ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ସାର୍ ଯଦି ଆମର କିଛି ଏମିତି ନ କରିବେ, ଏମିତି ଓଷାରେ ରାଜ ରାସ୍ତାରେ ବସିକିନି ଧାରଣା ନେବୁ ଆଉ।
ଧାରଣା ନେବୁ, ଗଣଧାରଣା ଆମେ।
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।